Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା Ministry of Women and Child Development ତରଫରୁ ହୋଇଥିବା ଅଙ୍ଗନବାଡ଼ି କର୍ମୀମାନଙ୍କର ମେଟର୍ନିଟି ଲିଭ୍ ବିଷୟରେ ବା ସେମାନଙ୍କର ମିସକ୍ୟାରେଜ୍ କଣ୍ଡିସନ୍ସରେ ସେମାନଙ୍କୁ କେଉଁ ପ୍ରକାର ଛୁଟି ସେମାନଙ୍କୁ ଦିଆଯିବ, ସେ ବିଷୟରେ ଡିସ୍କସନ୍ସ କରିବା। ଆଦର୍ଶ ବିଦ୍ୟାଳୟ ସଂଗଠନ ବିଷୟରେ ଏବଂ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ହୋଇଥିବା ଅନଲାଇନ୍ ନ୍ୟୁ ଟ୍ରେନିଂ ବିଷୟରେ, ଯାହାକି ଟିଚର୍ସମାନଙ୍କ ପାଇଁ GKA training ହିସାବରେ ଦିଆଯିବ। ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Government of India, Ministry of Women and Child Development ତରଫରୁ 9 July 2010ରେ ଏକ ଲେଟର ହୋଇଛି, ଯେଉଁଥିରେ କି ସମସ୍ତ ସେକ୍ରେଟେରିଏଟ୍ ଇନଚାର୍ଜକୁ dealing with ICDS in states and UTs ଏବଂ Director in charge of ICDS in all states and UTS କୁ ଇନଫର୍ମ କରାଯାଇଛି ଯେ the Director in charge of ICDS in all states and UTS ରେ ଇନଫର୍ମେସନ୍ସ ଦିଆଯାଇଛି ଯେ ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ ବା ICDS schemes paid absence on maternity observe and operations and miscarriage to Anganwadi workers and helpers revise guidelines. ଅଙ୍ଗନବାଡ଼ି worker ଏବଂ ହେଲ୍ପର ମାନଙ୍କର ଯେଉଁ ସମୟରେ ମେଟର୍ନିଟି ଲିଭ୍ରେ ରହିବେ ବା ସେମାନଙ୍କର ଅପରେସନ୍ସ ବା ମିସକ୍ୟାରେଜ କଣ୍ଡିସନ୍ସରେ ସେମାନଙ୍କୁ ପାଉଣା ଦେବା ବିଷୟରେ ଏହି ଗାଇଡଲାଇନଟି କୁହାଯାଇଛି। କୁହାଯାଇଛି ଯେ Ministry letter number 262/98/2001 CD 2 CD 1 dated 28/2/2001 କୁହାଯାଇଛି ଯେ Anganwadi worker or a helper who put in at least one year service might be allowed paid absence on maternity twice for a period of 135 days and paid absence on abortions miscarriage once for 45 days only. ଯଦି କୌଣସି ଅଙ୍ଗନବାଡ଼ି କର୍ମୀ ବା ହେଲ୍ପରଙ୍କର ଚାକିରି କାଳ ଏକ ବର୍ଷ ପୂରି ଯାଇଥାଏ ଏବଂ ଏକ ବର୍ଷ ପରେ ଯଦି ସେ ମେଟର୍ନିଟି ଲିଭ୍ ନେବା ପାଇଁ ଚାହାନ୍ତି ଦୁଇଟି ପିଲା ପାଇଁ, ସେହି କଣ୍ଡିସନ୍ସରେ ତାଙ୍କୁ 135 ଦିନର ଛୁଟି ଦିଆଯିବ ଏବଂ ଏହି ଛୁଟି ସମୟରେ ତାଙ୍କୁ ପାଉଣା ବା ସାଲେରୀ ଦିଆଯିବ ବୋଲି କୁହାଯାଉଛି। କିନ୍ତୁ ତାଙ୍କ କ୍ଷେତ୍ରରେ ଯଦି ଅପରେସନ୍ସ ବା ମିସକ୍ୟାରେଜ କଣ୍ଡିସନ୍ସ ହୋଇଥାଏ, ତାଙ୍କୁ 45 ଦିନର ଛୁଟି ଦିଆଯିବ ବୋଲି କୁହାଯାଇଛି ଏବଂ ଏହି ଛୁଟି ସମୟରେ ତାଙ୍କୁ ସାଲେରୀ ରିଲିଜ କରିବା ପାଇଁ ମଧ୍ୟ କୁହାଯାଇଛି। ସେକେଣ୍ଡ ପଏଣ୍ଟସରେ କୁହାଯାଇଛି, it has been decided in partial modifications of existing instructions that the Anganwadi workers and helpers may be given the facility of paid absence on maternity, operations, miscarriage as follows. କୁହାଯାଉଛି ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପରଙ୍କ ପାଇଁ ଯେଉଁ ସବୁ ନୀତି ନିୟମକୁ ପରିବର୍ତ୍ତନ କରାଯାଇଛି ମେଟର୍ନିଟି ଲିଭ୍, ମିସକ୍ୟାରେଜ ବା ଅପରେସନ୍ସ କଣ୍ଡିସନ୍ସରେ, ତାହା ତଳେ କୁହାଯାଇଛି। ଆଇ ପଏଣ୍ଟସରେ କୁହାଯାଉଛି, paid absence on maternity would be provided for a period of 180 days and may cover any period beginning from the eighth month of pregnancy. ଯେଉଁ ଅଙ୍ଗନବାଡ଼ି ୱାର୍କର ମେଟର୍ନିଟି ଲିଭ୍ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ 180 ଦିନର ଛୁଟି ଦିଆଯିବ ଏବଂ ଏହି ଛୁଟି 8 ମାସର ପ୍ରେଗନେନ୍ସି ଠାରୁ ତାଙ୍କୁ ଦିଆଯିବ ବୋଲି କୁହାଯାଇଛି। ଡବଲ I ପଏଣ୍ଟସରେ କୁହାଯାଇଛି, paid absence on maternity would be admissible for a maximum of two occasions. କୁହାଯାଇଛି ଏହି ମେଟର୍ନିଟି ଲିଭ୍ ସର୍ବାଧିକ ଦୁଇଟି କଣ୍ଡିସନ୍ସରେ ବା ଦୁଇଟି ପିଲା ଜନ୍ମ କରିଥିବା କଣ୍ଡିସନ୍ସରେ ଏହାକୁ ଏଲାଉ କରାଯିବ ବା ଆଡମିସେବୁଲ କରାଯିବ ବୋଲି କୁହାଯାଇଛି। କେବଳ ଦୁଇଟି ପିଲା ଜନ୍ମ କରିବା କଣ୍ଡିସନ୍ସରେ ହିଁ ତାଙ୍କୁ ଏହି ସାଲେରୀ ଛୁଟି ଗ୍ରହଣ ସମୟରେ ଦିଆଯିବ ବୋଲି କୁହାଯାଇଛି। ଥାର୍ଡ I ପଏଣ୍ଟସରେ କୁହାଯାଉଛି, paid absence on maternity will be admissible only to Anganwadi workers and helpers with less than two surviving children. ଏହି ମେଟର୍ନିଟି ଲିଭ୍ ସମୟରେ ଯେଉଁ ଅଙ୍ଗନବାଡ଼ି ୱାର୍କର୍ସ ବା ହେଲ୍ପରଙ୍କ କଣ୍ଡିସନ୍ସରେ ଦୁଇଟି ପିଲା ଜୀବିତ ଜନ୍ମଗ୍ରହଣ କରୁଥିବା ସମୟରେ ହିଁ କେବଳ ଏହି ପେଡ୍ ଆବସେନ୍ସ ବା 180 ଦିନର ଛୁଟି ମଞ୍ଜୁରୀ ସମୟରେ ସାଲେରୀ ଦେବା ପାଇଁ କୁହାଯାଇଛି। ବି ପଏଣ୍ଟସରେ କୁହାଯାଉଛି, paid absence on operations or miscarriage. I ପଏଣ୍ଟସରେ କୁହାଯାଉଛି, this will be for a maximum durations of 45 days from the date of Operations or miscarriage. Miscarriage ହେବା ଦିନଠାରୁ 45 ଦିନ ପର୍ଯ୍ୟନ୍ତ ଏହି ଛୁଟିକୁ ଦିଆଯିବ ବୋଲି କୁହାଯାଇଛି। ଡବଲ I ପଏଣ୍ଟରେ କୁହାଯାଉଛି, paid absence on operations or miscarriage would be admissible only on one occasion in addition to paid absence on maternity as mentioned in A above. କୁହାଯାଉଛି, ଏହି ମିସକ୍ୟାରେଜ କଣ୍ଡିସନ୍ସ ବା ଅପରେସନ୍ସ କଣ୍ଡିସନ୍ସକୁ ଥରେ ମାତ୍ର ଗ୍ରହଣ କରାଯିବ ପେଡ୍ ଆବସେନ୍ସ ହିସାବରେ ବା ସାଲେରୀ ଦିଆଯିବ, ଏହି ଥରେ ହେବା କଣ୍ଡିସନ୍ସରେ ହିଁ ଦିଆଯିବ, ନଚେତ ଏହା ଉପରୋକ୍ତ ଏ ହିସାବରେ ହିଁ ପେଡ୍ ସର୍ଭିସ ଦିଆଯିବ। ଥାର୍ଡ I ପଏଣ୍ଟରେ କୁହାଯାଉଛି, paid absence on operations or miscarriage will be given to Anganwadi workers and helpers irrespective of the number of children. ଏହି ଅପରେସନ୍ସ ବା ମିସକ୍ୟାରେଜ କଣ୍ଡିସନ୍ସ ଅଙ୍ଗନବାଡ଼ି ୱାର୍କର ବା ହେଲ୍ପର ମାନଙ୍କ କ୍ଷେତ୍ରରେ ସେମାନଙ୍କର ପିଲାଙ୍କ ଗଣତି ବା ଦୁଇଟି ପିଲାରୁ ଅଧିକ ହେଲେ ବା ସେହି ଅଙ୍ଗନବାଡ଼ି ୱାର୍କର ବା ହେଲ୍ପର ମାନଙ୍କୁ ଏହି ପେଡ୍ ସର୍ଭିସ ଦିଆଯିବ ନାହିଁ ବୋଲି କୁହାଯାଉଛି। ସି ପଏଣ୍ଟରେ କୁହାଯାଉଛି, ଯେଉଁ ଅଙ୍ଗନବାଡ଼ି ୱାର୍କର ମାନେ ଗୋଟିଏ ବର୍ଷ କାର୍ଯ୍ୟ କରିସାରିଥିବେ, ସେହି ଅଙ୍ଗନବାଡ଼ି ୱାର୍କର ବା ହେଲ୍ପର ମାନଙ୍କୁ ମେଟର୍ନିଟି ଲିଭ୍ ବା ଅପରେସନ୍ସ ବା ମିସକ୍ୟାରେଜ କଣ୍ଡିସନ୍ସରେ ଏହି ପେଡ୍ ଆବସେନ୍ସ ବା ସାଲେରୀ ରିଲିଜ କରାଯିବ ବୋଲି ଏହି 180 ଦିନ ବା 45 ଦିନର ଛୁଟି ପାଇଁ କୁହାଯାଉଛି। ଡି ପଏଣ୍ଟରେ କୁହାଯାଉଛି, other term and conditions for the grant of paid absence on maternity and operations miscarriage would be continue. ଅନ୍ୟ ସମସ୍ତ ନୀତି ନିୟମ ମଧ୍ୟ ମେଟର୍ନିଟି ଲିଭ୍, ଅପରେସନ୍ସ ବା ମିସକ୍ୟାରେଜ କଣ୍ଡିସନ୍ସରେ ପେଡ୍ ଆବସେନ୍ସ ବୋଲି ଗ୍ରହଣ କରାଯିବ ବୋଲି କୁହାଯାଉଛି ବା ଅନ୍ୟ ସମସ୍ତ କଣ୍ଡିସନ, ଯେମିତିକି ସେମାନଙ୍କର ପ୍ରମୋସନ୍ସ ବା ସେମାନଙ୍କର ଇନକ୍ରିମେଣ୍ଟକୁ ଏହି ସମୟରେ ଗ୍ରହଣ କରାଯିବ ବୋଲି କୁହାଯାଉଛି। ଇ ପଏଣ୍ଟରେ କୁହାଯାଉଛି, during the absence of Anganwadi worker and helper due to paid absence on maternity, operations, miscarriage, alternative arrangements may be made so that the activities of Anganwadi centers are not affected. କୁହାଯାଉଛି, ଯେଉଁ ସମୟରେ ଏହି ଅଙ୍ଗନବାଡ଼ି ୱାର୍କର ବା ହେଲ୍ପର ମାନେ ମେଟର୍ନିଟି, ଅପରେସନ୍ସ ବା ମିସକ୍ୟାରେଜ କଣ୍ଡିସନ୍ସରେ ଛୁଟିରେ ରହିବେ, ସେହି ସମୟରେ ଏହାର ଅଲ୍ଟରନେଟିଭ ବା ଅନ୍ୟ କେହି ଜଣେ ଅଙ୍ଗନବାଡ଼ି ୱାର୍କର ବା ହେଲ୍ପର ହିସାବରେ ସେହି ସ୍ଥାନରେ କାର୍ଯ୍ୟ କରିବେ, ଯେପରି ସେହି ଅଙ୍ଗନବାଡ଼ି ସେଣ୍ଟରରେ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଉପରେ କୌଣସି ଏଫେକ୍ଟ ନ ପଡ଼େ। ଥାର୍ଡ ପଏଣ୍ଟରେ କୁହାଯାଉଛି, receipt of the letter may please be acknowledged. ଏହି ଯେଉଁ ଲେଟରଟି ହୋଇଛି, ଏହା ସମସ୍ତଙ୍କ ଅନୁଗତ୍ୟ ପାଇଁ କୁହାଯାଇଛି। ଏହା ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଯତୀନ୍ଦ୍ର କରଙ୍କ ତରଫରୁ ସମସ୍ତ PS to MoS WCD in-charge, secretary WCD, PS to JSSR, director of ASA, DS OPS, USME, ADPA, CD II sections, ME unit, CD third I sections ଏବଂ ଗାର୍ଡ ଫାଇଲଙ୍କୁ ଏ ବିଷୟରେ ଇନଫର୍ମେସନ୍ସ ଦିଆଯାଇଛି। ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ ଲେଟର ନମ୍ବର 12757 ଡେଟେଡ୍ 28/12/2021ରେ ଜଏଣ୍ଟ ଡାଇରେକ୍ଟର ପେଡାଗୋଜି ଶ୍ରୀମତୀ ଅମିତା ପଟ୍ଟନାୟକ OS 1ଙ୍କ ତରଫରୁ DO cum DPC Ganjam and Mayurbhanj ସମଗ୍ର ଶିକ୍ଷାକୁ ଇନଫର୍ମେସନ୍ସ ଦିଆଯାଇଛି ଯେ online training of teacher on GK, online ମାଧ୍ୟମରେ ହେଉଥିବା ଗଣିତ କଳିକା ଆନ୍ଦୋଳନ ଅନଲାଇନ୍ ମାଧ୍ୟମରେ ଶିକ୍ଷକମାନଙ୍କୁ ଏହି ଟ୍ରେନିଂ ଦିଆଯିବା ପାଇଁ କୁହାଯାଉଛି। କୁହାଯାଇଛି ଯେ ଅକ୍ଷରା ଫାଉଣ୍ଡେସନ୍ସଙ୍କ ପ୍ଲାନିଂ ହିସାବରେ ଏହି ଟ୍ରେନିଂ ପ୍ରୋଗ୍ରାମକୁ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଗଣିତ କଳିକା ଆନ୍ଦୋଳନକୁ ଅନଲାଇନ୍ ଟିଚର୍ସ ଟ୍ରେନିଂ ପ୍ଲାଟଫର୍ମ ମାଧ୍ୟମରେ ଦିଆଯିବ। ଏହା ଗୋଟିଏ ମାସ ଧରି ଏହି ପ୍ରୋଗ୍ରାମଟି ଚାଲିବ। ଏହି ପ୍ରୋଗ୍ରାମ 2 ଜାନୁଆରୀ 2022ରୁ 2 ଫେବୃଆରୀ 2022 ପର୍ଯ୍ୟନ୍ତ ଚାଲିବ ଏବଂ ଏହି ଟ୍ରେନିଂଟି ଦୀକ୍ଷା ଏବଂ ଚକୋଲେଟ୍ ଆପ୍ସରେ ଆଭେଲେବୁଲ୍ ହେବ ବୋଲି କୁହାଯାଉଛି। ଏହି ପ୍ରୋଗ୍ରାମକୁ କୋଅପରେଟ୍ କରିବା ପାଇଁ ଅକ୍ଷରା ଟିମ୍ ତରଫରୁ ଏହି ଗଞ୍ଜାମ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଶିକ୍ଷକମାନଙ୍କୁ କୁହାଯାଇଛି। ଜଏଣ୍ଟ ଡାଇରେକ୍ଟରଙ୍କ ତରଫରୁ ମେମୋ ନମ୍ବର 12758 ଡେଟେଡ୍ 28/12/2021ରେ ପ୍ରିନ୍ସିପାଲ ଡାଏଟ୍ ଗଞ୍ଜାମ ଏବଂ ମୟୂରଭଞ୍ଜକୁ ଇନଫର୍ମେସନ୍ସ ଦିଆଯାଇଛି। ମେମୋ ନମ୍ବର 12759 ଡେଟେଡ୍ 28/12/2021ରେ ଷ୍ଟେଟ୍ ଲିଡ୍ ଅକ୍ଷରା ଫାଉଣ୍ଡେସନ୍ସକୁ ଇନଫର୍ମେସନ୍ସ ଦିଆଯାଇଛି। ମେମୋ ନମ୍ବର 12760 ଡେଟେଡ୍ 28/12/2021ରେ ଦୀକ୍ଷା ସେକ୍ସନ୍ସ ଏବଂ ଷ୍ଟେଟ୍ କୋଅର୍ଡିନେଟରଙ୍କୁ ଏବଂ ଚକୋଲେଟ୍ MSFକୁ ଇନଫର୍ମେସନ୍ସ ଦିଆଯାଇଛି।
ଗଣିତ କଳିକା ଟ୍ରେନିଂ ନେବା ପାଇଁ ଏହାର ଲିଙ୍କ ଡେସ୍କ୍ରିପସନ୍ସରେ ଦିଆଯାଇଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ସରୁ ଏହି ଲିଙ୍କକୁ କଲେକ୍ଟ କରିପାରିବେ।
ଏହା ଥିଲା ଟୋଟାଲ ଡେସ୍କ୍ରିପସନ୍ସ ଏବାଉଟ୍ ଗଣିତ କଳିକା ଆନ୍ଦୋଳନ ଅର୍ GKA training ବିଷୟରେ। ଚାଲନ୍ତୁ ଜାଣିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବିଷୟରେ, ଯେଉଁଥିରେ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆଡଭର୍ଟାଇଜ ନମ୍ବର 1/2021ରେ recruitment to the post of principal and teaching post in the Odisha Adarsha Vidyalaya Sangathan in the state of Odisha. ଓଡ଼ିଶାରେ ବାହାରିଥିବା ପ୍ରିନ୍ସିପାଲ ପୋଷ୍ଟ ଏବଂ ଟିଚିଂ ପୋଷ୍ଟ ଗୁଡ଼ିକ ବାହାରିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବା OAVS School and Mass Education ଡିପାର୍ଟମେଣ୍ଟଙ୍କ ତରଫରୁ 1749ଟି ପୋଷ୍ଟ ବାହାରିଛି, ଯାହାକି principal, other teaching and non teaching ଷ୍ଟାଫ୍ସଙ୍କ ପାଇଁ ଏହା ବାହାରିଛି। ଏହା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରାଯିବ। ww.oav.edu.inରେ ଯାଇ ଆପଣ ଏହି ୱେବସାଇଟ୍ରେ ଏହା ଆପ୍ଲାଏ କରିପାରିବେ। କେବଳ ଏହି ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରାଯାଇପାରିବ ବୋଲି କୁହାଯାଉଛି। ଅନ୍ୟ କୌଣସି ମୋଡ଼ରେ ସବମିସନ୍ସକୁ ଆକ୍ସେପ୍ଟ କରାଯିବ ନାହିଁ ବୋଲି କୁହାଯାଉଛି। ଇମ୍ପୋର୍ଟାଣ୍ଟ ଡେଟ୍ସରେ କୁହାଯାଉଛି ଯେ ଏହା 28/12/2021ରେ ୱେବସାଇଟ୍ ww.oav.edu.inରେ ଆଭେଲେବୁଲ୍ ରହିଛି ଏବଂ ଅନଲାଇନରେ ରେଜିଷ୍ଟ୍ରେସନ୍ସ କରିବା ପାଇଁ ଏହି ଆପ୍ଲିକେସନ୍ 6/1/2022 ଠାରୁ ଖୋଲିଛି ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି ଅନଲାଇନରେ ରେଜିଷ୍ଟ୍ରେସନ୍ସ କରିବା ପାଇଁ 5/2/2022 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହା ଖୋଲା ରହିବ ବୋଲି କୁହାଯାଉଛି। Last date of submissions of online fee as applicable through debit card or credit card or net banking, ଏହା 7/2/2022 ରାତି 11:45 ପର୍ଯ୍ୟନ୍ତ ଏହା ଖୋଲା ରହିବ ଅନଲାଇନ୍ ପେମେଣ୍ଟସ୍ କରିବା ପାଇଁ। ଏହା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓଏଭିଏସ୍ଙ୍କ ତରଫରୁ ଏହି ଇନଫର୍ମେସନ୍ସଟି ଦିଆଯାଇଛି। ଯଦି ଏହି ଭିଡ଼ିଓରୁ ଆପଣ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.